ଗୋଟିଏ ସମୟର କଥା, ଗୋଟିଏ ଛୋଟିଆ ଗାଁରେ ନଟିଆ ଓ ପୂଜା ନାମରେ ସ୍ୱାମୀ ସ୍ତ୍ରୀ ରହୁଥିଲେ। ନଟିଆ ଓ ପୂଜା ଦୁଇ ଜଣ ଯାକ ବହୁତ ଗରିବ ଥିଲେ। ପୂଜା ମା ହେବାକୁ ଯାଉଥିଲା। ସମୟ ବିତିବାକୁ ଲାଗୁଥିଲା। ଏମିତି ଗୋଟେ ଦିନ ପୂଜା କୁହେ, ଏବେ ତ ଘରର ସମସ୍ତ ସାମଗ୍ରୀ ସରିଯାଇଛି, କେବଳ ଏବେ ଡାଲି ଆଉ ଚାଉଳ ହିଁ ଅଛି। ଆଜି ମୁଁ କିଛି ବି ରୋଷେଇ କରିବିନି। ଯେତେବେଳ ପର୍ଯ୍ୟନ୍ତ ନୂଆ ଖାଦ୍ୟ ସାମଗ୍ରୀ ଆସିନାହିଁ, ମୁଁ କିଛି ବି ରୋଷେଇ କରିବିନି। ଏହାପରେ ନଟିଆ କୁହେ, ଆରେ ପୂଜା, ତମେ କ'ଣ ପାଇଁ ଖାଦ୍ୟ ଆଣିଲନି? ମୋତେ ତ ବହୁତ ଜୋରରେ ଭୋକ ଲାଗିଲାଣି। ସକାଳୁ ମୁଁ କିଛି ବି ଖାଇନି। ଏମିତିରେ ମୋତେ ଖାଇକରି ବିଲକୁ ଯିବାର ଅଛି। ଯାଅ, ମୋ ପାଇଁ ଜଲ୍ଦି ଖାଦ୍ୟ ନେଇକରି ଆସ। ଏହା ଶୁଣି ପୂଜା ବହୁତ ଜୋରରେ ରାଗିଯାଏ ଆଉ ସେ ନଟିଆକୁ କୁହେ କି, ତମକୁ ତ କେବଳ ଖାଇବାର ହିଁ ପଡ଼ିଛି। ଖାଇବା କେଉଁଠୁ ଆସିବ, କେମିତି ଆସିବ, ସେ ବିଷୟରେ ତ ଟିକେ ହେଲେ ବି ଧ୍ୟାନ ଦେଉନାହଁ। ଘରର ସମସ୍ତ ଖାଦ୍ୟ ସାମଗ୍ରୀ ଶେଷ ହୋଇଯାଇଛି। ଯାଅ, ତାକୁ ପ୍ରଥମେ ଆଣିଦିଅ, ତାପରେ ମୁଁ ତୁମ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିବି। ଆରେ ପୂଜା, ଘରେ ତ ଡାଲି ଚାଉଳ ଥିଲା ନା, ତମେ ତ ତାକୁ ହିଁ ରାନ୍ଧି ପାରିଥାନ୍ତ। ଆରେ ହଁ, ଟିକେ ତ ପଡ଼ିଥିଲା, ଯାହାକୁ ମୁଁ ରାନ୍ଧି କରି ଖାଇ ଦେଇଛି, ଆଉ ତମ ପାଇଁ କିଛି ବି ନାହିଁ। ଏହାପରେ ନଟିଆ ସେଠାରୁ ଚାଲିଯାଏ ଆଉ ମନେ ମନେ ଚିନ୍ତା କରେ, ଆରେ ଏ ପୂଜା ତ ମୋତେ ଖାଇବାକୁ ଦେଲା ନାହିଁ। ମୋତେ ତ ସକାଳୁ ବହୁତ ଜୋରରେ ଭୋକ ଲାଗୁଛି। ମୁଁ କେମିତି ଖାଲି ପେଟରେ ଯାଇ ବିଲରେ କାମ କରିବି? ଏବେ ମୁଁ ଆଉ ବିଲକୁ ଯିବିନି, ବରଂ ମୁଁ ସହରକୁ ଯାଇ କେଉଁ ନୂଆ କାମ ଖୋଜିବି। ଏପଟେ ପୂଜା ଘରେ ଥାଇ କୁହେ କି, ଏବେ ବାବୁଙ୍କର ବୁଦ୍ଧି ବାଟକୁ ଆସିଯିବ। କେମିତି ସେ ସହରକୁ ଯିବେନି? ସହରରେ ତ ବହୁତ ପଇସା ଅଛି। ସହର ଯାଉଥିବା ସମୟରେ ନଟିଆ ଗୋଟେ କାର୍ ସହିତ ଧକ୍କା ହୋଇଯାଏ ଏବଂ ସେଇ କାର୍ ଆକ୍ସିଡେଣ୍ଟରେ ନଟିଆର ମୃତ୍ୟୁ ହୋଇଯାଏ। ଏହାପରେ ଗାଣ୍ଡୁ ଆସି ପୂଜାକୁ କୁହେ କି, ପୂଜା, ନଟିଆ ଆଉ ଏ ଦୁନିଆରେ ନାହିଁ। ଏହାପରେ ପୂଜା ନିଜର ଭୁଲ ବୁଝିପାରେ। ଏହାପରେ ପୂଜା କାନ୍ଦି କାନ୍ଦି କୁହେ, ଆରେ ଏମିତି କେମିତି ହେଇପାରେ? କିଛି ସମୟ ପୂର୍ବରୁ ତ ସେ ଘରୁ କାମ ଖୋଜିବାକୁ ବାହାରକୁ ଯାଇଥିଲେ। ଏବେ ପୂଜା ନଟିଆ କଥା ଭାବି ପ୍ରତ୍ୟେକ ଦିନ ବହୁତ କାନ୍ଦିବାକୁ ଲାଗୁଥିଲା। ନଟିଆ ଓ ପୂଜା ଦୁଇ ଜଣ ଯାକ ଲଭ୍ ମ୍ୟାରେଜ୍ କରିଥିଲେ। ପୂଜାର ଘରବାଲା ବହୁତ ଧନୀ ଥିଲେ, ତାଙ୍କ ପାଖରେ ବହୁତ ଟଙ୍କା ପଇସା ଥିଲା। କିନ୍ତୁ ପୂଜା ନଟିଆ ପାଇଁ ନିଜ ଘରବାଲାଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲି ଆସିଥିଲା ଆଉ ଗୋଟିଏ ଛୋଟ କୁଡ଼ିଆ ଘରେ ନିଜ ସ୍ୱାମୀ ନଟିଆ ସହିତ ରହୁଥିଲା। କିନ୍ତୁ ପୂଜା ନଟିଆକୁ ବଞ୍ଚିବା ପାଇଁ ଦେଲା ନାହିଁ। ଦର୍ଶକ ବନ୍ଧୁ, ଏମିତି ସମୟ ବିତିବାକୁ ଲାଗେ। ଜହ୍ନ ଭଳି ଗୋଟିଏ ସୁନ୍ଦର ପୁଅକୁ ପୂଜା ଜନ୍ମ ଦିଏ। ଏହାପରେ ପୂଜା ତା ପୁଅକୁ କୁହେ କି, ପୁଅ, ମୋତେ କ୍ଷମା କରିଦିଅ। ମୋରି ପାଇଁ ହିଁ ଆଜି ତୁମ ବାପା ଏ ଦୁନିଆରେ ନାହାନ୍ତି। କିନ୍ତୁ ମୁଁ ତୁମକୁ କଥା ଦେଉଛି କି ମୁଁ ତୁମକୁ ବାପା ମା ଉଭୟଙ୍କର ଭଲ ପାଇବା ଦେବି। ଏହାପରେ ପୂଜା ତାର ପୁଅକୁ ବହୁତ ସ୍ନେହ ଆଦରରେ ପାଳିପୋଷି ବଡ଼ କରିବାକୁ ଲାଗେ। ଦର୍ଶକ ବନ୍ଧୁ, ଷ୍ଟୋରିଟି କିଭଳି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଷ୍ଟୋରିଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।